କିନ୍ତୁ ଭାଇ, ଏଇଟା ଡଷ୍ଟବିନ୍ ବନା ହଉନି, ଏଇଟା ଭଗବାନଙ୍କ ଜାଗା। ଏଇ ଜିନିଷଟା ତାଙ୍କର ଏଇଟା।
उड़ी किधर गया रे?
ଅଣ୍ଡାଳି ଅଣ୍ଡାଳି ଖାଉଛନ୍ତି। ଡାଲି, ଖଟା, ଘାଣ୍ଟ ଆଉ ଅଛି ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ରହୁଥିବେ। ତ ଆଜିର ବ୍ଲଗ୍ ଗୋଟେ ବହୁତ ମଜାଦାର ହେବ। ତ ମୁଁ ଆଉ ମୋ ସାଙ୍ଗ କିଛି ଯାଉଛୁ, ଯେଉଁମାନେ ବାହିରେ ସବୁ ଥିଲେ ଆଜି ଆସିଛନ୍ତି। ତ ଆମେ ସବୁ ଯାଉଛୁ ଗୋଟେ ନୂଆ ଜାଗାକୁ ଆଉ କିଛି ସ୍ପେଶାଲ୍ କରିବା ପାଇଁ। ଦେଇଦେବି, ଦେଇଦେବି, ଅଛି। ଏଟା ତାହେଲେ 10 ଟଙ୍କା ନା? ହେଲମେଟ୍ 5 ଟଙ୍କା। କେନ କ୍ୟାମେରା ଆସୁଛି? ଭଲ ଆସୁଛି। ତ ଆଜିର ଭିଡ଼ିଓଟା ପୁରା ଏକ୍ସପ୍ଲୋର ଉପରେ ହେଉଛି। ଆମେ ଆଜି ପୁରା ଟୋଟାଲ୍ ବାଲେଶ୍ୱର ଗୋଟେ ଗୋଟେ ଜାଗା ବୁଲିବା, ତା ସହିତ ଖାଇବା ବି ଯେ ବାଲେଶ୍ୱର ଭଲ ଭଲ ଜାଗାର ହୋଟେଲରେ ଏକ୍ସପ୍ଲୋର କରିକି କହିବା ଯେ ଆଜି ଟୋଟାଲ୍ ବାଲେଶ୍ୱର ଏକ୍ସପ୍ଲୋର ହେବ ହେଲା, ଖାଇବା ସହିତ ବୁଲିବା। ଆଜି ଫାଷ୍ଟ ଲୋକେସନ୍ ଆମର ପଞ୍ଚଲିଙ୍ଗେଶ୍ୱର ଆସୁଛୁ। ଆଉ ପଞ୍ଚଲିଙ୍ଗେଶ୍ୱର କେମିତିଆ କ'ଣ ଦେଖିବା, ଏବେ ସବୁ ନୂଆ ନୂଆ ଡେଭଲପମେଣ୍ଟ କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଅଣ୍ଡାଳି ଅଣ୍ଡାଳି ଖାଉଛନ୍ତି। ତ ଏ ଭାଇ ଆମର ଲସି ପିଇଲେ 30 ଟଙ୍କା ଲେଖା। ତ ଚଳନୀୟ ଲସି ଯାହା ବି ଥିଲା। ତ ଆଗକୁ ଆମେ ଆହୁରି ଖତରନାକ ଖତରନାକ ଲସି ବି ଟ୍ରାଏ କରିବା ଗରମ ଦିନ, ନା କ'ଣ? ନା ହଁ ନା, ଆଜି ପୁରା ଆହୁରି ଖତରନାକ ହବ। ଏ ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯିବ ପୁରା। ହଁ, ପିଇଦେ ପିଇଦେ, ପୁଛି ଦେ, ପାଣି ଦେଇଦେଇ ପିଇଦେ ନହେଲେ। ସେ ଭାଇ ଛୁଆଟା ତାର ଠିଆ ହେଇଛି, ଇଏ ପିଇକି ଦେଲେ ସେ ନବ। ତ ଏପଟେ ମନ୍ଦିର, ଏ ଭାଇଙ୍କ ଦୋକାନ ଏଠି ଷ୍ଟାର ଲସି।
ଏଇଟା କ'ଣ?
ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ତ ଏବେ ଯିବା, ଚାଲ। ଓହୋ ହୋ ହୋ, ଏଗୁଡ଼ା ସବୁ କଲର୍ ଦିଆହେଇଛି ରେ।
ଚୂଳ ମଣ୍ଡନ 171 ଟଙ୍କା।
ତ ଏଇକ୍ଷଣି ଯେଉଁମାନେ ନଣ୍ଡା ହେବାକୁ ଚାହୁଁଛନ୍ତି ହେଲା, ଏ ମଉସା ତାଙ୍କର କଣ୍ଟିନ୍ୟୁଅସଲି ଆଭେଲେବଲ୍ ସବୁବେଳେ ବସୁଛନ୍ତି, ଦେଖିପାରୁଛ? ଏସବୁ କଲର୍ ଫଲର୍ ଦିଆହେଇଛି।
କେତେ ପାଞ୍ଚ?
ମାତ୍ର 200ଟା ଖଣ୍ଡେ ହେବ ପ୍ରାୟ, ଗଣି ଦଉନ ଜଣା ପଡ଼ିଯିବ। ତ ଆମର 12:45 ହେଲାଣି, ଏତେ ମୋତେ ଖାଲି ଏଇଠି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଲେ। ତ ଆଜି ବହୁତ ଲେଟ୍ରେ ଆମେ ବାହାରିଛୁ। ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ତ ଏଇଟା ସରିଲା ପରେ ଆଗାମୀ ଗୋଟେ ଗୋଟେ ଜାଗାକୁ ଆମେ ଯିବା। ଭାଇ, ଖରା ମାନେ ଅଲଗା ପ୍ରକାରର, କିନ୍ତୁ ଲୋକ ଲିମିଟେଡ଼ରେ ଅଛନ୍ତି। ଏଇଟା ଗୋଟେ ସିଧା ବଜ, ପୁରା ସିଧା ବଜରଙ୍ଗ ହେଇଛି। ଥକିଗଲେ ଭିଡ଼ିଓ ବନେଇଦେଲି। ଭାଇ, କି ଖରା! ଓ, ଆହୁରି କେତେ ଜାଗା ଅଛି, ତାକୁ ସବୁ ବୁଲିବୁ କେତେବେଳେ? ତ ଏଇ ତ ଆମର ଗୋଟେ ହେଇଗଲା ପୁରା। ମାନେ ଆଜି ଟିକେ ଖରା ହେଉଛି ହେଲା, ତ ଠୁସି ଦେଇକି ଆମେ ସବୁ ଆଇଛୁ, ଖାଇ ପିଇକି ପୁରା ଆଇଛୁ। କୁହନ୍ତି ନା, ସକାଳୁ ସକାଳୁ ଉପବାସ କରିକି ଆସି ଭଗବାନ ରାଗିନି, ଆମ ଉପରେ ରାଗି ହେଇଛନ୍ତି।
ନାଇଁ, ଭଗବାନ କହୁଛନ୍ତି ତମକୁ ଖାଇବା ନ ଖାଇବା।
ତ ଆଜି ଖରା ହେଉଛି ବୋଲିକି ହିଁ ଆମେ ଥକି ଯାଉଛୁ। ଆଉ ତାର ଗଛ ପତ୍ର ଦେଖିବା କେରକମ ଶୁଖି ଯାଇଛି ନା।
ମନ ଭିତରେ ଭକ୍ତି ଥିବା ଦରକାର, ଆଉ କ'ଣ?
ତ ଆଉ ଏଇଠି ହିଁ ଆମ ମନ୍ଦିର, ଆମେ ଏଇଠି ଠିଆ ହେଇଛୁ ଭୋଗ ଫୋଗ ପୁରା ନେଇକି। ଆଜି ଏଇଥର ପୁରା କଲର୍ ଫଲର୍ ଦେଇ ଦେଇଛନ୍ତି ଆଉ ପୁରା ଭଲ ରଙ୍ଗ। ଟିକେ ଧୀରେ ଧୀରେ ନୂଆ ନୂଆ କାମ ଚାଲିଛି।
ଏଇ ହଉ 100 ଟଙ୍କା ଦେବୁ।
ତ ଗାଇସ୍, ଦେଖିପାରୁଥିବେ ପୁରା ଲାଇନ୍ ଲଗେଇଛନ୍ତି। ଆଉ ସେଠି ଭିଡ଼ିଓ କରିବା, ଫଟୋ ଉଠେଇବା ମନା, 100 ଟଙ୍କା ଦବ। ସବୁବେଳେ ପଳେଇ କି ଖସି ଖୁସାକି।
500 ଟଙ୍କା ଯାହାକୁ ତମ ଟର୍ସ ଅଣ୍ଡା।
ତ ପଞ୍ଚଲିଙ୍ଗେଶ୍ୱରରେ ସେଠି ତ କ୍ୟାମେରା ଫ୍ୟାମେରା ଭିଡ଼ିଓ କରିବା ମନା, ତଥାପି ମୋର ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟାକୁ ଯିଏ ଦେଖିଥିବ ସେ ଜାଣିନବ ପୁରା। ଏଠି ଠାକୁର ପୁରା ଫଟୋ ସହିତ ଭିଡ଼ିଓ ପୁରା ରଖିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ମୋର ଏଇ ଚ୍ୟାନେଲରେ ଅଛି ଭିଡ଼ିଓ। ସୋ ଆସିକି ଦିନେ ଗୋଟେ ଭିଡ଼ିଓ ପଡ଼ିଛି ଯିଏକି ପୁରା ଠାକୁରଙ୍କର ପୁରା ଦେଖିପାରିବେ ହେଲା, ପାଞ୍ଚଟା ଲିଙ୍ଗ ପୁରା ଦେଖିପାରିବେ। ତ ଆଜି କିନ୍ତୁ ଲୋକ ଭିଡ଼, ସେଥିପାଇଁ ଫାଇନ୍ ଲଗେଇ ଦେଇପାରନ୍ତି। ସେଦିନ ଲୋକ କେହି ନଥିଲେ, ବହୁତ କମ୍ ଲୋକ ଥିଲେ, ସେଥିପାଇଁ ଭିଡ଼ିଓଟା ହେଇଯାଇଥିଲା। ତ ଏବେ ଆମେ ଭିତରକୁ ଯାଉଛୁ, ପୂଜା କରୁଛୁ ଡାଇରେକ୍ଟ, ତାପରେ ଦେଖାହେବ। ତ ଏଠି ଏତିକି ଲାଇନ୍ ଲଗେଇକି ସେଠି ପାର ହେଲେ ସେଠି ଆମର ଭଗବାନ ଅଛନ୍ତି। ଦେଖିପାରୁଥିବେ, ଏଗୁଡ଼ା ସବୁ ଯେ ଅଳିଆ ଫଳିଆ କରୁଛନ୍ତି, ଦେଖୁଛନ୍ତି ନା? ହେଲା, ଏଗୁଡ଼ା ଷ୍ଟ୍ରିକ୍ଟଲି ଏଠି ଲେଖା ହେବା ପରେ ବି, ବାହିରେ ବି ଲେଖା ହେଇଛି, ଏଠି ବି ଲେଖା ହେଲା ପରେ ବି ଲୋକ ମାନୁନାହାନ୍ତି। ଫଟୋ ଉଠାଇବା ମନା କରୁଛନ୍ତି, ଫଟୋ ଉଠାଉଛନ୍ତି ଯାଇକି। ତ ଫଟୋ ଉଠାଉଛନ୍ତି କିଛି ନାହିଁ, ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ଭାଇ ଏଇଟା ଡଷ୍ଟବିନ୍ ବନା ହେଉନି, ଏଇଟା ଭଗବାନଙ୍କ ଜାଗା। ଏଇ ଜିନିଷଟା ତାଙ୍କର ଏଇଟା ଏତେ ପର୍ଯ୍ୟନ୍ତ ବି ଠିକ୍ଠାକ୍ ହେଲା ନାହିଁ। ତ ଦେଖିପାରୁଥିବେ କେତିକି ଅଳିଆ, କେତିକି ବୋଟଲ ପଡ଼ିଛି ହେଲା। ପଞ୍ଚଲିଙ୍ଗେଶ୍ୱର ଅବସ୍ଥା କେମିତିଆ କରିଦେଇଛନ୍ତି ଲୋକମାନେ। ଖାଲି କଲର୍ ଦେଇଦେଲେ କି ଗେଟ୍ ଫେଟ୍ ଆଗର କଲର୍ ଦେଇଦେଲେ ହେବନି, ତ ଆଗେ ସ୍ୱଚ୍ଛ କରିବା ଦରକାର। ସଫାସୁତୁରା ନ କଲେ ଭଗବାନ ସେଠି ରୁହନ୍ତି ନାହିଁ ଆଉ ତାଙ୍କୁ ଭଲ ଲାଗେନି। ଏଇଟା ସମସ୍ତେ ଜାଣିଛନ୍ତି ନା କ'ଣ? ତ ଦେଖିପାରୁଥିବେ ବୋଟଲ କେମିତିଆ ପଡ଼ିଛି ହେଲା। ଏଗୁଡ଼ାକ ଆସିକି ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ୟାର, ଏଗୁଡ଼ା ପକାନ୍ତୁନି। ନିଜ ଘର ସାମ୍ନାରେ ଯଦି ଏରକମ ପଡ଼ିବ ଭଲ ଲାଗିବ? ତ ଏଇଟା ଗୋଟେ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଗୋଟେ କଲି ଆଉ ଦେଖେଇଲି ଆପଣଙ୍କୁ। ଏଇଟା ମୋତେ ସୁଦୁ ଭଲ ଲାଗିଲାନି ଜିନିଷଟା। ବୋଟଲ ଆଣୁଛନ୍ତି ନେଇଯାଆନ୍ତୁ, ବୋଟଲ ଏଠି କାହିଁ ପକାଉଛନ୍ତି, ଅଳିଆ କରୁଛନ୍ତି ସବୁ। ତ ସମସ୍ତେ ସଚେତନ ରୁହନ୍ତୁ, ଏଗୁଡ଼ା ସବୁ ନ ପକାନ୍ତୁ, ଭଲ ହେବ। ଏବେ ଆମେ ଯିବା ଯାଇକି ତଳକୁ, ଆଉ କେଉଁ କେଉଁ ଜାଗା ଯାଉଛି ଆମର ବାଲେଶ୍ୱର ତା ଦେଖନ୍ତୁ, ଆଉ କେଉଁ କେଉଁ ଜାଗାରେ ଆମେ ଖାଉଛୁ ଆଜି।
ନ କଲେ କିଛି ହବନି।
ତ ଏବେ ଯିବା ଆମେ ଗୋଟେ ନୀଳଗିରି ଯିବା ନା କ'ଣ? ନୀଳଗିରି ଯିବା ନା? ତ ନୀଳଗିରି ପରେ ତାପରେ କେଉଁଠି ଯାଉଛି ଦେଖନ୍ତୁ ଆଉ। ତ ଚାଲ। ତ ଗାଇସ୍, ଏବେ ଆମେ ପହଞ୍ଚିଗଲେ ଆସିକି ନୀଳଗିରି ମନ୍ଦିର ହେଲା। ତ ଏଠି ଆମର ଗାଡ଼ି ରଖିଦେଇଛେ, ସବୁ ଜିନିଷ ଏଠି ରଖିଦେଉଛେ। ତ ଏଠି ଅଛି ମନ୍ଦିର, ତ ଭିତରେ ଯିବା। ଆଜି ଟିକେ ପ୍ରସାଦ ସେବନ ସେଠି ହବ। ଆଉ ମୋବାଇଲ ଏଲାଉ ନାହିଁ ଭିତରେ ହେଲା,
ମନ୍ଦିର ଯିବା, ଆମର କଣ ଖାଇବା?
ମୋବାଇଲ ଏଲାଉ ନାହିଁ। ଯଦି ଏଲାଉ ଥାନ୍ତା ମୁଁ ଦେଖେଇ ଦିଅନ୍ତି, ଯାହା ବାହିରୁ ହିଁ ଦେଖେଇ ପାରିବି ଆଉ କେମିତି କ'ଣ ଲାଗିଲା ରିଭ୍ୟୁ ଦେଇପାରିବି ହେଲା। ତ ବ୍ୟାଗ୍ ଧର, ଚାଲ ଯିବା। ତ ଇଏ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଆମର ଆଜି ଖାଇବା କ'ଣ ଆସିଛି ପୁରା ଜଗନ୍ନାଥ ମନ୍ଦିର ପାଖର। ଡାଲି, ଖଟା, ଘାଣ୍ଟ ଆଉ ଅଛି ରାବିଡ଼ି। ମଜା ଆସିଛି ନା? ଭଲ ଭଲ ଲାଗୁଛି ତ? ବାହିର ଖାଇବା ଏଠି ଖାଇବା ବହୁତ ତଫାତ୍ ନୁହେଁ କି? ପୁରା ଡାଲମା ମାନେ ଅଲଗା ଅଲଗା ପ୍ରକାର ହେଇଛି।
ଜଗନ୍ନାଥ ମନ୍ଦିର।
ତ ଆଜି ହେଉଛି ଅଧା ଦିନ ହେଇଗଲାଣି ଆମର, ପାଖାପାଖି 3ଟା ହେଲାଣି। ତ 3ଟା ବେଳେ ଆମର ଖାଦ୍ୟ ପ୍ରସାଦ ହେଲା ପରେ ମନ୍ଦିର ଦର୍ଶନ କରିବା, କାହିଁକିନା ମନ୍ଦିର ପହଡ଼ ପୁରା ପଡ଼ିଥିଲା, ସେଥିପାଇଁ ଦର୍ଶନ କରିପାରିଲାନି। ଦର୍ଶନ କରିସାରିଲା ପରେ ତାପରେ ଆଗାମୀ ଅଧ୍ୟାୟକୁ ଯିବା।
ଏ ଘାଣ୍ଟ କଣ? ଘାଣ୍ଟ କଣ? ଇଏ କଣ?
ଏଟା ଗୋଟେ ଅଲଗା ଶାଗ ଫାଗ ପଡ଼ି ହେଇଛି, ଏଟାର ବି ଶାଗ ପଡ଼ିଛି, ଏଟାର ଗୋଟେ ଅଲଗା କି ଘାଣ୍ଟ ହେଇଥିବ ଆଉ। ଠିକା। ଭାଇ ଲୋକ ପୁରା ଦେଖୁଛ ତ, ବସି ସବୁ ଖାଉଛନ୍ତି। ଏଟା ଗୋଟେ ବାହାଘରିଆ ଟିମ୍ ଆଇଛନ୍ତି। ତାର ଗୋଟେ ବେଜ୍ ଉଠିଗଲା, ଆଉ ଗୋଟେ ବେଜ୍ ଦେଲେ ପ୍ରାୟ, ହଁ ନା? ଯଥାଶୀଘ୍ର ଖାଇଦିଅ, ଖାଇଦେଇକି ଟିକେ ଦର୍ଶନ କରିଦେଇକି ଯିବା ଆଗକୁ।
ଗୋଟେ ଦେଖୁନ।
କେତେ ଗଭୀର ଏ, କେତେ ଗଭୀର ଏ। ଏବେ ଆମେ ପହଞ୍ଚି ସାରିଲୁଣି ଇମାମି ମନ୍ଦିରରେ, ଦେଖିପାରୁଥିବେ ଆଉ ପଛପଟରେ ଇମାମି ମନ୍ଦିର ହେଲା। ଆଉ କ'ଣ କରିବା, ଆପରେ ଆହୁରି ଗୋଟେ ଜାଗା ବି ଅଛି। ଏବେ ହେଇଗଲାଣି ପାଖାପାଖି 4:15 ହେଲା ଟାଇମ୍। ତ ଆଜି ଆମେ ଏତେ ସେଠି ଖାଇ ଦେଇଥିଲୁ ଯେ ନୀଳଗିରିର, ମାନେ ଆମକୁ ଇଚ୍ଛା ହେଉନି କିଛି କରତେ ହେଲା, ପେଟ ପୁରା ଫୁଲ୍। ତ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ସେଠୁ ଜଗନ୍ନାଥ ଦର୍ଶନ କଲେ ଏଠି ବି ଜଗନ୍ନାଥ। ଆଜି ଭାଗ୍ୟ ପୁରା ଅଲଗା ପ୍ରକାର। ତ ଏଠି ଦର୍ଶନ କରିସାରିକି ତ ଏଠି କିଛି ବି କିଛି ଟ୍ରାଏ କରିବା ଆଜି ଦିନ ସାରା ଭିତରେ। ତ ଆହୁରି ସନ୍ଧ୍ୟାବେଳେ ବି ବହୁତ କିଛି ଅଛି, ତ ଭିଡ଼ିଓରେ ଦେଖନ୍ତୁ। ଆଜି ଦିନ ସାରାଟା ଆମେ ପ୍ଲାନିଂ କରିଥିଲୁ, କିନ୍ତୁ ଧୀରେ ଧୀରେ କରି ଚାଲୁଛି, କାହିଁକିନା ଖାଇ ପିଇକି ଖାଇ ପିଇକି ଆମେ ଲେଟ୍ରେ ଫାର୍ଷ୍ଟ ଟାଇମ୍ ବାହାରିଲୁ। ତ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେଉଁ କେଉଁ ଜାଗା ତାପରେ ଆମେ ଯାଉଛୁ ହେଲା। ତ ଇମାମି ମନ୍ଦିର ଦେଖିପାରୁଥିବେ, ତ ଇମାମି ମନ୍ଦିର ଭିତରକୁ ଯିବା, ତାପରେ କହିବା। ଜୟ ଜଗନ୍ନାଥ।
ବେ ଇଏ କ'ଣ ଆଜି କ'ଣ ନୀଳ ନୀଳ ଅଧିକା ଦେଖାଯାଉଛି ପାଣି? ସେଦିନ ସଫା କରିଥିଲେ ପ୍ରାୟ ପାଣିଟା।
ଏ ସିକ୍ୟୁରିଟି ଏଇଟା। ହଁ, ସିକ୍ୟୁରିଟି ତ।
ହଁ, ଏବେ ସେଦିନ ସଫା ହେଇଥିଲା ପାଣି ପ୍ରାୟ, ଏତେ ଏତେ ନୀଳ ଦେଖାଗଲାଣି, ଆଜି ନୀଳ ଦେଖାଯାଉଛି
ତମେ ସିକ୍ୟୁରିଟି ରଖିଛ ନା କ'ଣ? ଦୀପ ଲଗାଉଛି ସିକ୍ୟୁରିଟି। ଏଥିରେ କ'ଣ ପଇସା ପକେଇଲେ କ'ଣ ହବ?
ହେଲା। ଗାଇସ୍, ମନ୍ଦିରଟା ଏଇଠା ମାନେ ଅନଲି ସଫା ସୁତୁରା କେତେ ମାନେ କୁହନ୍ତିନି ନା, ଗାର୍ଡ଼େନ୍ ଫାର୍ଡ଼େନ୍ ପୁରା ଅଲଗା ପ୍ରକାର ଏଇଠି ହେଲା। ଇମାମିର ଏଇଟା ହିଁ ଭଲ ଲାଗେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ନା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଭିତରକୁ ଯାଇ ଦେବେନି, କାହିଁକିନା ଇଏ ସବୁ ଭିତରକୁ ଗଲେ ପାଣି ବୋଟଲ ପକେଇ ଦେଉଛନ୍ତି, ଇଏ ଗଛ ଭଲ ଫୁଲ ଫୁଲ ଛିଡ଼େଇ ଦେଉଛନ୍ତି, ତ ସେଥିପାଇଁ ପୁରା ଷ୍ଟ୍ରିକ୍ଟଲି ମନା। ଇଏ ଠିଆ ହେଇଛି ଫଟୋ ପୋଜ ଦେବା ପାଇଁ, ଟିକେ ଫଟୋ ଉଠେଇଦେବା, ତାପରେ କଥା ହେବା। ଫଟୋ ଉଠେଇ ଉଠେଇ ବିରକ୍ତି ଲାଗିଲାଣି ଆମକୁ। ତ ଏବେ ଫଟୋ ଉଠା ପୁରା ବଢ଼ିଆ ଭାବରେ ଚାଲିଛି। ଏଇପଟେ ପ୍ଲାନ୍ଟାର ଯିବା ପାଇଁ ବାଷ୍ଟ ନୃସିଂହ ଅବତାର। ଓହ, ମଜା ଆସିଗଲା। ତ ଏଠି ସିନା ଖେଳିବା ପାଇଁ ସବୁ ଥାନ୍ତା ଛୋଟ ଛୁଆଙ୍କର।
ବେଗା ବେଗା ମାଡ଼, ବେଗା ବେଗା ମାଡ଼।
ହଁ, ବେଗା ମାଡ଼, ବେଗା ମାଡ଼, ବେଗା ବେଗା ମାଡ଼, ବେଗା ବେଗା ମାଡ଼।
ଏ
ହଁ,
उड़ी के किधर गया रे? ये कांडा मार।
ତ ମଜା ଆସିଗଲା ଏସବୁ ଜଗନ୍ନାଥଙ୍କ ଦର୍ଶନ କରିକି, ଆଉ ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ପରିବେଶ ମସ୍ତ, ପୁରା ଅଲଗା ପ୍ରକାର ଲାଗିଲା। ଆଉ ଦେଖିପାରୁଥିବେ ପୁରା ଲିମିଟେଡ଼ ଲୋକ, ଲିମିଟେଡ଼ ଜାଗା, ଲିମିଟେଡ଼ ସବୁ କିଛି। ତ ଆଜିର ଦିନ ପୁରା ମସ୍ତ ଆସିଗଲା ଜଗାଙ୍କ ଡୋରିରେ ଲାଗିକି।
5ଟା ହେଇଗଲା।
ତ ଏବେ ଯିବା ଆମେ ଏଠୁ ବାହାରିବା ନା? ହଁ, ଯିବା ଏଠୁ। ହଁ ହୋ, ଏବେ ଆମେ ଆସି ପହଞ୍ଚିଲେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ। ଆପଣ ଦେଖିପାରୁଥିବେ, ଭାଗ୍ୟ ଆଜି ବହୁତ କିଛି ଅଛି। ଯାହା ହଉ ଭଗବାନଙ୍କ ଦର୍ଶନ ଆଜି ମିଳିଲା। କ୍ଷୀର ଚୋରି କରିକି ଗୋପୀନାଥ ସିଏ ଭଗବାନଙ୍କର ସବୁ ଅବତାରର ଫଟୋ।
ମୋବାଇଲ ଫଟୋ ଉଠେଇବ।
ତ ଏଠି କ୍ଷୀରଚୋରା ଗୋପୀନାଥ ଆପଣମାନେ ଦେଖିପାରୁଥିବେ ହେଲା, କେତେ ସୁନ୍ଦର ଲାଗୁଛି। ଆହୁରି ବଢ଼ିଆ କାମ ହେଇଛି ଲାଇଟ୍ର ଡେକୋରେସନର। ତ ଇଏ ହୁରି ପାଇଁ ତ କ୍ଷୀରଚୋରା ଗୋପୀନାଥରେ ଆମେ ସବୁ ଠିଆ ହେଇଛୁ, ଆଉ ବହୁତ ବଢ଼ିଆ ଭାବରେ ଫଟୋ ଫୁଟା ଉଠା ଚାଲିଛି। ଆଉ କ୍ଷୀରଚୋରା ଗୋପୀନାଥଙ୍କର ସବୁଠୁ ସ୍ପେଶାଲ ଭୋଗ ଏଇଟା।
ପଚାର ଫୋନ୍ ପେ ନଉଛନ୍ତି ନା? ମୁଁ ଆଣେ କ୍ୟାସ୍ ନ।
ଭାଇ, ଏଠି ଫୋନ୍ ପେ ନେଉଛନ୍ତି ନା? ହଁ, ଦେଇଦିଅ ନାଇଁ ଆଜ୍ଞା। ତ।